ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଉପରେ ସକାଳୁ ସକାଳୁ ଦୁଇ କାର ମଧ୍ୟରେ ରେସ୍ ଚାଲିଥିବା ଦେଖିବାକୁ ମିଳିଥିଲା। କିଏ କଣ ପାଇଁ ଏମିତି ଜନଗହଳିପୂର୍ଣ୍ଣ ରାସ୍ତାରେ ଏମିତି ଗାଡ଼ି ଚଲାଉଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାର ବିଷୟବସ୍ତୁ ନେଇ ଉତ୍କଣ୍ଠା ମଧ୍ୟ ବଢିବାରେ ଲାଗିଲା ଜନସାଧାରଣଙ୍କ ମଧ୍ୟରେ। ଏପଟେ ଏହି ଘଟଣାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, କିଛି ପୋଲିସ କର୍ମଚାରୀ ଜଣେ ଲୋକଙ୍କୁ ଲୋକମାନଙ୍କ ଉପସ୍ଥିତିରେ ମାଡ଼ ମାରୁଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ଥାନା ଅଞ୍ଚଳରେ। ଦୋରାଗୁଡା ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ପୋଲିସ ଗଞ୍ଜେଇ ଗାଡିକୁ ଧରିବାକୁ ବୈପାରୀଗୁଡା ଥାନା ଦୋରାଗୁଡା ଗ୍ରାମରେ ପହଞ୍ଚିବା ପରେ ଗଞ୍ଜେଇବାଲାକୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୋଡେଇ ଗୋଡେଇ ମାଡ଼ ମାରିଛି। ତେବେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଭାଇରାଲ ଫଟୋ ଓ ଭିଡିଓ ଦେଖିଲେ ସହଜରେ ଅନୁମେୟ କରିହୁଏ ଯେ ପୋଲିସ ବାଲା କାହିଁକି ଏହି ଲୋକକୁ ମାଡ଼ ମାରୁଥିଲେ, ତାହା ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି।